ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାବା ଧବଳେଶ୍ୱରଙ୍କ ପୀଠରେ ଅଛି ଆଉ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିକି ମୁଁ ବାବାଙ୍କର ଦର୍ଶନ କରୁଛି ଆଉ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଛି। ଦେଖନ୍ତୁ, ମୋ ପଛରେ ଏମିତି ସବୁ ଅଛି। ଏଇଟା ବାବା ଧବଳେଶ୍ୱରଙ୍କର ମନ୍ଦିର, ମୋ ପଛପଟେ ଯେଉଁ ଅଛି ଦେଖନ୍ତୁ।
ଏପଟେ ଆମର ଝୁଲା ପୋଲ ଦେଖନ୍ତୁ।
ପ୍ରାକୃତିକ ଦୃଶ୍ୟଟା ବହୁତ ସୁନ୍ଦର ହେଇଛି। ଫାଇନାଲି ଆମେ ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଏଠି ଆମର ଗାଡ଼ି ପାର୍କିଂ ଅଛି। ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ପାଖକୁ। ଏଇଟା ଆମର ପାର୍କିଂ ପ୍ଲେସ୍। ଏଇଟା ଭାଇମାନେ ପାର୍କିଂ କରାଉଛନ୍ତି। ଆମକୁ ଟିକେଟଟା ଦେଲେ, ଗାଡ଼ି ପାର୍କିଂ କରୁଛୁ, ଯାଉଛୁ ମନ୍ଦିର ଦର୍ଶନ କରିକି ଆସିବୁ। ଏଇଟା ଦେଖନ୍ତୁ, ମନ୍ଦିର ତଳେ ବହୁତ ବଢ଼ିଆ ସବୁ ଜିନିଷପତ୍ର ମିଳୁଛି। ଆଉ ଏଇଟା ହେଲା ଆମର ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ଆମେ ଜୋତା ରଖିକି ଯାଉଛୁ। ଜୋତା ଷ୍ଟାଣ୍ଡ।
ଏଠି ଲେଖା ହେଇଛି କ'ଣ? ଜୋତା, ଚପଲ, ହେଲମେଟ।
ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଉଠୁଛୁ। ଏଇଟା ହେଲା ମନ୍ଦିରର ପାହାଚ। ଦେଖନ୍ତୁ, ଏଇଟା ମନ୍ଦିର ପାହାଚଟା, ଆମେ ଉଠି ଉଠି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ।
ଦୋକାନ ବି ଅଛି।
ଦେଖନ୍ତୁ, ବହୁତ ହି ଖୁସିରେ ଆମେ ଆସିଛୁ।
ମୁଁ ମୋବାଇଲ ରଖିଦେଉଛି ପକେଟରେ, କାଳେ ତମେ
ବହୁତ ଦିନର ପୁରୁଣା ମନ୍ଦିର, ଯେତିକି ଉନ୍ନତି ହେବା କଥା ସେତିକି ହେଇପାରିନି। ଦେଖନ୍ତୁ ବର୍ତ୍ତମାନ କି ଅବସ୍ଥା ହେଲାଣି, ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। ଭକ୍ତ ପ୍ରବଳ, କିନ୍ତୁ ଏଠି କମିଟି ବୋଧେ ଦୁର୍ବଳ।
କଳା ଭୋଗ ଚଢ଼ାଇଛି।
ଏଇଟା
ଖୋଲା ଅଛି ନା ନାଇଁ ଜାଣି।
ବର୍ତ୍ତମାନ ମୁଁ ପହଞ୍ଚିଗଲି ବାବା ଧବଳେଶ୍ୱରଙ୍କ ପୀଠରେ। ବର୍ତ୍ତମାନ ମୁଁ ପୀଠରେ ଅଛି। ଏଇଟା ମୋ ପଛପଟେ ଦେଖନ୍ତୁ, ଏମିତି ଅଛି। ଏଇଟା ମନ୍ଦିର। ଏଠି ଭୋଗ ପ୍ରସାଦ ମିଳେ, ଭୋଗରାଗ ଦୋକାନ ଏଇଟା। ଇଏ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ଭୋଗରାଗ ଆମର ମିଳେ। ଦେଖନ୍ତୁ, ଏଇଟା ହେଲା ଦୀପ ଷ୍ଟାଣ୍ଡ। ଦୀପ ଷ୍ଟାଣ୍ଡରେ ଆମେ ଦୀପ ଲଗେଇଲୁ। ଦୀପ ଲଗେଇକି ବର୍ତ୍ତମାନ ଯିବୁ ଭିତରକୁ ଆମେ ଦର୍ଶନ କରିବା ପାଇଁ ବାବାଙ୍କର। ହେଉଛି ବାବାଙ୍କର ପୁରା ପୀଠଟି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ଦର୍ଶନ କରାଇ ଦେଉଛି। ବାବା ଧବଳେଶ୍ଵର, ଯାହାଙ୍କର ପ୍ରଖ୍ୟାତି ପୁରା ଓଡ଼ିଶା ବିଖ୍ୟାତ, ଯିଏକି ଆମର କଳା ଷଣ୍ଢକୁ ଧଳା ଷଣ୍ଢ କରିଦେଇଥିଲେ, ତେଣୁକରି ବାବାଙ୍କର ନାମ ଧବଳେଶ୍ଵର ହେଇଛି। ଦେଖନ୍ତୁ ବାବାଙ୍କୁ। ଏମିତି ଗୋଟେ ଷଣ୍ଢ ଦିନେ ଧଳା ହେଇଯାଇଥିଲେ।
ସେଇ ବାବା ଧବଳେଶ୍ୱରଙ୍କର କୃପାରୁ।
ଭାଇ, ସାମ୍ନାରୁ ହେଇଠି କଳା କଳା ଯାଉ ଧରିକି ଧଳା ଆସିଲେ।
ତେଣୁକରି ଦେଖନ୍ତୁ, ଏଇ କଳା ଷଣ୍ଢଟି ଏମିତି ଧଳା ଷଣ୍ଢରେ ପରିଣତ ହେଇଯାଇଥିଲେ। ସେଥିପାଇଁ ଏଠି ବାବାଙ୍କର କ୍ଷତି ରହିଛି, ବହୁତ କ୍ଷତି।
ବାବା ହେ।